ନିୟନ୍ତ୍ରଣରେ କାମଳ ରୋଗ। ପ୍ରଶାସନର ତ୍ବରିତ ପଦକ୍ଷେପରୁ କମିଛି ଆକ୍ରାନ୍ତ। ୱାଟକୋ ଓ ସିଏମସି ସ୍ବାସ୍ଥ୍ୟ ବିଭାଗର ପଦକ୍ଷେପକୁ ସ୍ୱାଗତ। ଚାଲିଛି ଚେକିଂ ଓ ଜଳ ପରୀକ୍ଷଣ। କାମଳ ରୋଗ ବ୍ୟାପିବା ଆଶଙ୍କାରେ ଥିବା କଟକ ରାଜେନ୍ଦ୍ର ନଗର ମଙ୍ଗଳା ଲେନ୍ର 20ରୁ ଉର୍ଦ୍ଧ୍ୱ ପରିବାର ଏବେ ଆଶ୍ୱସ୍ତ। 4 ଦିନ ତଳେ ଏହି ଲେନ୍ରୁ 11 ଜଣ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଥିଲେ। ଦୂଷିତ ପାଣି ପିଇବାରୁ ଏପରି ହୋଇଥିବା ସେମାନେ ଅଭିଯୋଗ ଆଣିଥିଲେ। ତେବେ ୱାଟକୋ ଓ ସିଏମସି ସ୍ବାସ୍ଥ୍ୟ ବିଭାଗର ତ୍ବରିତ ପଦକ୍ଷେପ ଯୋଗୁଁ ପରିସ୍ଥିତି ବଦଳିଛି। ରୋଗୀଙ୍କ ସଂଖ୍ୟା ସୀମିତ ଥିବାବେଳେ ସୁସ୍ଥ ହେଲେଣି ଆକ୍ରାନ୍ତ। ଲଗାତାର ପରୀକ୍ଷଣ ପରେ ଲୋକଙ୍କୁ ବିଶୁଦ୍ଧ ପାଣି ଯୋଗାଇ ଦିଆଯାଇଛି।
ପୂର୍ବରୁ ତ ବହୁତ ଖରାପ ଥିଲା, ଏବେ ଟିକେ ସୁଧୁରୁଛି। କରୁଛନ୍ତି ସବୁ, ସରକାରୀ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ଚାଲିଛି। ପିଏଚ୍ଡି ବାଲା ସଫାସଫି କରୁଛନ୍ତି, ଟାଙ୍କି ଗୁଡ଼ା ସବୁ କ୍ଲିନ୍ କରିସାରିଲେଣି, ଆଉ ନାଳି ବି ପରିଷ୍କାର ଚାଲିଛି। ସବୁ ଟେଷ୍ଟ କରୁଛନ୍ତି, ଦିନକୁ 8 ଥର 10 ଥର ଲେଖା ସାର୍ମାନେ ରହିକିରି କରୁଛନ୍ତି ସବୁ।
20-25 ଦିନର ଘଟଣା ହେଲାଣି। ଫାଷ୍ଟ ଏଠି ଯେଉଁ ପାଣି ଆସୁଥିଲା, ଗୋଳି ଟାଇପ୍ର ପାଣି ଆସୁଥିଲା, ଯେଉଁଟାକି ପଚା ପଚା ସ୍ମେଲ୍ ବି ହେଉଥିଲା। ଆମେ ସେଇଟା ବୁଝିପାରିଲୁ କେତେବେଳେ କ'ଣ ପାଣି ଆସୁଛି, ଯେହେତୁ ଟ୍ରକ୍ରୁ ଆସୁଛି କିଛି ପ୍ରୋବ୍ଲେମ୍ ହେଇଥିବ। କିନ୍ତୁ ଆସ୍ତେ ଆସ୍ତେ ଏଠି ଟିକେ ସମସ୍ତଙ୍କ ଦେହ ଖରାପ ହେବା ଷ୍ଟାର୍ଟ ହେଲା। ତ ଷ୍ଟାର୍ଟ ହେଲାରୁ ଜଣାପଡ଼ିଲା କି ଏ ପାଇପ୍ କେଉଁଠି ବୋଧେ ଲିକେଜ୍ ହେଇକିରି ପାଣି ଯେଉଁ ମ୍ୟୁନିସିପାଲିଟି ପାଣିଟା ଆସୁଛି ସେଇଥିରେ ମିଶିକି ବୋଧେ କିଛି ଆସୁଛି। ତାପରେ ୱାର୍କ ବାଲା ବି ଆସିଥିଲେ, ସିଏମସି ବାଲା ବି ଆସିଥିଲେ, ତାଙ୍କ କାମ ଜାରି ରଖିଛନ୍ତି। ଆଗ ଅପେକ୍ଷା କିଛିଟା ସୁଧୁରିଲାଣି।
ସିଏମସି ପକ୍ଷରୁ ଡାକବାଜି ଜରିଆରେ ପାନୀୟ ଜଳର ବ୍ୟବହାର ଓ ଯଦି ଜଣ୍ଡିସ୍ ପରି ସମସ୍ୟା ହୁଏ କ'ଣ ପଦକ୍ଷେପ ନେବାକୁ ପଡ଼ିବ ସେ ନେଇ ସଚେତନ କରାଯାଉଛି। ମଙ୍ଗଳା ମନ୍ଦିର ପରିସରରେ ଭ୍ରାମ୍ୟମାଣ ଚିକିତ୍ସା କେନ୍ଦ୍ର ଖୋଲାଯାଇଛି। ଅଞ୍ଚଳର ନାଳ ଉପରୁ ସ୍ଲାବ୍ ଉଠାଇ ଯାଞ୍ଚ ହେଉଛି। ୱାଟକୋ ସମସ୍ତଙ୍କ ପାଣି ଟାଙ୍କି ସଫା କରିବା ସହିତ ରୀତିମତ ଯାଞ୍ଚ କରୁଛି। ବେଆଇନ ଭାବରେ ନେଇଥିବା କିଛି ପାଇପ୍ ଲାଇନ୍ କାଟିଦେବା ସହିତ ପୁରୁଣା ଲାଇନ୍ରେ ନୂଆ ପାଇପ୍ ସଂଯୋଗ ହୋଇଛି। ସ୍ଥିତି ଉପରେ ନଜର ଥିବା କର୍ତ୍ତୃପକ୍ଷ କହିଛନ୍ତି।
ଆମର ସେଠି ଡେଲି ହେଲ୍ଥ କ୍ୟାମ୍ପ ହେଉଛି, ଆକ୍ଟିଭ ସର୍ଭିଲାନ୍ସ କରାହେଉଛି, ବ୍ଲଡ଼ ଟେଷ୍ଟ କରାହେଉଛି, ବ୍ଲଡ଼ କଲେକ୍ସନ୍ ହେଉଛି। ସେଠି ଡାକ୍ତର ଟିମ୍ ଆମର ଅଛନ୍ତି ଏବଂ ଆମର health worker team, public health team ଘର ଘର ବୁଲିକିରି ଆୱାରନେସ୍ କରିଛନ୍ତି, ଲିଫଲେଟ୍ ଦେଇଛନ୍ତି, ORS ଆଉ ହାଲୋଜେନ୍ ଟ୍ୟାବଲେଟ୍ ବାଣ୍ଟିଛନ୍ତି। କାରଣ ହେଉଛି ଯାହା ଜଣାପଡ଼ୁଛି ଯେ ୱାଟର ସୋର୍ସ, କାହିଁକି ନା ଯେହେତୁ ହେପାଟାଇଟିସ୍ ଏ ଭାଇରସ୍ ପଜିଟିଭ୍ ବାହାରୁଛି, it is infected ମାନେ ଫିକାଲ କଣ୍ଟାକ୍ଟ ସୋର୍ସ।
6 ତାରିଖ ପରଠୁ 7 ତାରିଖ ଦିନ ଆମେ ସବୁ ଲୋକଙ୍କର ଘରର ଯେତେ ଟାଙ୍କି ଥିଲା ଟାଙ୍କିକି ସବୁ ସଫା କଲୁ। ଆମର କ୍ଲୋରିନେସନ୍ ସିଷ୍ଟମ୍ ଯାହା ଚାଲିଥିଲା ସବୁ କ୍ଲୋରିନ୍ ଟେଷ୍ଟ କଲୁ। କ୍ଲୋରିନ୍ ଯଦିଓ ବି ଠିକ୍ ଆସିଥିଲା, ଆହୁରି ଆମେ ସୁପର କ୍ଲୋରିନେସନ୍ କଲୁ, କାହିଁକିନା ଯଦି ବି କେଉଁଠି ଜର୍ମ ଥାଏ ତାକୁ କଲୁ। ନିର୍ଦ୍ଦିଷ୍ଟ କାରଣ ଆମେ ପ୍ରତି ଘର ଗୋଟେ ଗୋଟେ କରି ଚେକ୍ କରି ଚାଲିଛୁ। ଖାଲି ସେ ମଙ୍ଗଳା ମନ୍ଦିର ନୁହଁ, ସବୁ ମନ୍ଦିର ଲାଇ ତା ପାଖ ସାହି ସବୁଦିନ ପାଣି ଟେଷ୍ଟିଂ କରି ଚାଲିଛୁ। ଗତ 7, 8, 9, 10 ଆଜି ଏଭ୍ରିଡେ ଟେଷ୍ଟିଂ ହେଉଛି, ସବୁଦିନ କ୍ଲୋରିନ୍ ଆସୁଛି। ବର୍ତ୍ତମାନ ସୁଦ୍ଧା କିଛି କଣ୍ଟାମିନେସନ୍ ପଏଣ୍ଟ ଆଉ ନାହିଁ।
ପାଣି ପାଇପ୍ ଲାଇନ୍ ଗୁଡ଼ିକ ନାଳ ବାଟ ଦେଇ ଯାଇଥିବା କାରଣରୁ ଅନେକ ସମୟରେ ଏପରି ସମସ୍ୟା ସାମ୍ନାକୁ ଆସୁଥିବା ଅଭିଯୋଗ ହୋଇଛି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।